ହେଇଛି ଆଉ।
ମଟର ଆଳୁ ତରକାରୀରେ ପିଆଜ ଆଉ ବିଟ ଲୁଣ ପକେଇ ଦେଇ କଣ ନା ହେଲା ଆମର ଚାଟ। ତମ ଗାଁରେ କିଏ ଏଇଭଳିଆ ଚାଟ ଖାଇଥିଲେ କହିଲୁ?
ଜୟ ଜଗନ୍ନାଥ। ଏବେ ଡ୍ୟୁଟିରୁ ଆସି ପହଞ୍ଚିଲେ। ଆଜି ରୁମ୍ରେ ବସୁ ବସୁ ଗୋଟେ ସରପ୍ରାଇଜ୍ ଦେଖିଲି। ମ୍ୟାଡ଼ାମ୍ ଆଜି ଆମର ଶାଢ଼ୀ ପିନ୍ଧି ବସୁଛନ୍ତି। ମୁଁ କହିଲି, ଆଜି କ'ଣ କିଛି ଅକେଜନ୍ ଅଛି ନା କ'ଣ? ମନରେ ଟିକେ ଭାବିଲି। ତାପରେ ପଚାରିଲି, ନା ନାଇଁ, ଏମିତି ରିଲ୍ସ ଦେଖୁଥିଲି, ରିଲ୍ରେ ଜଣେ ଶାଢ଼ୀ ପିନ୍ଧିଥିଲା, ତ ମୋର ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା। ଏ ଲେଡ଼ିଜ୍ ମାନଙ୍କର ଇଚ୍ଛା ବି ଗୋଟେ ମାନେ ଅଜବ ପ୍ରକାରର ଇଚ୍ଛା। ଯାହା ବି ହଉ, ଲେଡ଼ିଜ୍ ମାନଙ୍କୁ ତ ଭଗବାନ ତ ବୁଝିପାରୁନାହାନ୍ତି, ଆଉ ଆମେ ତ ଛାଡ଼ ମଣିଷ, ଆମେ କ'ଣ ବୁଝିବୁ? କେତେବେଳେ କ'ଣ ମୁଣ୍ଡରେ ପଶିବ, କ'ଣ ମୁଡ୍ ସୁଇଙ୍ଗ ହେବ, ଏମାନଙ୍କୁ ବୁଝିବାଟା ବହୁତ କଷ୍ଟ।
ହାଲତ ପୁରା ଖରାପ, ଉଠି ହଉନି। ପଡ଼ିଗଲା ବେଳକୁ, ଶୋଇଲା ବେଳକୁ ଆଉ ଉଠିବାକୁ ଇଚ୍ଛା ହଉନି। ମ୍ୟାଡ଼ାମ୍ ଆମର ଲେମ୍ବୁ ପାଣି ଆଣିକି ଆସିଲେଣି। ଲେମ୍ବୁ ପାଣି ପିଇବା, ଲେମ୍ବୁ ପାଣି ପିଇକିରି ଗାଧେଇବା, ଗାଧେଇକିରି ଖାଇବା, ଖାଇକି ଟିକେ ରେଷ୍ଟ କରି ଯିବା ଦୋକାନ। କାମ ପ୍ରବଳ ଆଜି, ଅଲଗା ବି ଟିକେ କାମ ଅଛି, ଯିବା ମାର୍କେଟ। ମଟର ଆଳୁ ତରକାରୀରେ ପିଆଜ ଆଉ ବିଟ ଲୁଣ ପକେଇ ଦେଇ କଣ ନା ହେଲା ଆମର ଚାଟ। ତମ ଗାଁରେ କିଏ ଏଇଭଳିଆ ଚାଟ ଖାଇଥିଲେ କହିଲୁ?
ତମେ ନ ଖାଅ।
କାହିଁ ଖାଇବି?
ମୁଁ ମୋର ଖାଇଦେବି।
ମୁଁ ଖାଇବି, ଭୋକ କଲାଣି। କିନ୍ତୁ ଗୋଟେ ବନନ୍ତୁ ହେଲେ ଚାଟ ଟିକେ ପୁରା ମାନେ ଦେଖ, ମଟର ଆଳୁ ତରକାରୀ, ଖାଲି ପିଆଜ ଛିଞ୍ଚା ହେଇଛି।
ପିଆଜ ପଡ଼ିଛି, ଲେମ୍ବୁ ପଡ଼ିଛି, ବିଟ ଲୁଣ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି।
ବାସ୍ ହେଇଗଲା।
ଏ ମୋର ଏଇଭଳିଆ, ତମେ ତମର ଖାଇଲେ ଖାଅ, ନ
କାହିଁକିନା ତମ ଗାଁରେ କେହି ଖାଇନଥିବେ ଏଇଭଳିଆ ଚାଟ।
ତମ ଗାଁରେ ସବୁ ଖାଇଛନ୍ତି।
ଆଉ
ମାର୍କେଟ ଗଲେ ଖାଇଦବ ହେଲା।
ଦେ ଦେ, ପ୍ଲିଜ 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 ପ୍ଲିଜ।
ଏଇଟା ହେଇପାରିବନି। ତମେ ଏତେ ବଦନାମ କରିବ, କହିବ ଏଇଟା ବନେଇଛୁ, ସେଇଟା ବନେଇଛୁ, ପୁଣି କହୁଛ ଦେ ଦେ।
ଦେଖିଆ, ଟେଷ୍ଟ କରିବା ଟିକେ। ହୁଁ, ପୁରା ମଟର ଆଳୁ ତରକାରୀ, ପୁରା ମଟର ଆଳୁ ତରକାରୀ, ପିଓର ମଟର ଆଳୁ ତରକାରୀ।
ବର୍ତ୍ତମାନ ସମୟ ପାଖାପାଖି 6ଟା ବାଜିବ। ଖାଇ ପିଇ ସାରି ଟିକେ ରେଷ୍ଟ କଲି। ରେଷ୍ଟ କରିକି ବାହାରିକି ଆସିଲି ଦୋକାନକୁ। ଦୋକାନକୁ ଆସି ପହଞ୍ଚିଲା ବେଳକୁ ଦୁଇ ଜଣ କଷ୍ଟମର ଥିଲେ, କାହିଁକିନା ଆଜି ସୋମବାର ତ ଭିଡ଼ କମ୍ ରହିବ। ସୋମବାର ବେଶୀ ଲୋକ ଟିକେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ସୋମବାରିଆ ଟିକେ ଫାଙ୍କା ରହେ ଦୋକାନ। କାରଣ ଆମର ଭେଜ୍ ଉପରେ ବେଶୀ ଆଇଟମ୍ ନାହିଁ, ନନଭେଜ୍ ଉପରେ ହିଁ ପ୍ରାୟତଃ ଆଇଟମ୍। ମିସ୍ତ୍ରୀ ଆମର ରୋଲ୍ ପଟି ସେକୁଥିଲେ ଆଉ ସୁରଜ ରୋଲ୍ ବେଲୁଥିଲା। ଦୋକାନରେ ପହଞ୍ଚୁ ପହଞ୍ଚୁ ସୁରଜ କହିଲା କି ପିଆଜ ଆଣିନି, ମନେ ନାହିଁ, ପଳେଇ ଆସିଛି। ତା ସହିତ ପାଣି ବୋଟଲ ବି ସରିଯାଇଛି, ପାଣି ବୋଟଲ ଆଣିବାକୁ ପଡ଼ିବ। ତ ମୁଁ ସାଙ୍ଗେ ସାଙ୍ଗେ ପୁଣି ବାହାରି ପଡ଼ିଲି ରୁମ୍କୁ। ରୁମ୍କୁ ଗଲି, ରୁମ୍କୁ ଯାଇକିରି ପିଆଜ ଆଣିଲି। ତାପରେ ପୁଣି ଗଲି ପାଣି ବୋଟଲ ଆଣିବା ପାଇଁ କୁମଣ୍ଡ। ଏଇଟା ଦେଖିପାରୁଥିବେ ଭବାନୀ ଶଙ୍କର ଷ୍ଟୋର। ଏଇଠି ପେପର ପ୍ଲେଟ୍ କତରୁ ଆରମ୍ଭ କରି ସବୁ ପ୍ରକାର ଆଇଟମ୍ ପ୍ରାୟତଃ ମିଳିଯାଉଛି। ଆଉ ପାଣି ବୋଟଲ ନେବାକୁ ଆସିଥିଲି, ଲିଟରିଆ ବୋଟଲ ସରିଯାଇଥିଲା, ତ ଦୁଇ ପ୍ୟାକେଟ୍ ନେବା ପାଇଁ ଆସିଥିଲି ପାଣି ବୋଟଲ। ପାଣି ବୋଟଲ ନେଇକିରି ଚାଲିଲି ଏବେ ଦୋକାନକୁ। ତାପରେ ବାହାରି ଯାଇଥିଲି ଡେଲି ମାର୍କେଟ ଆଳୁ ପିଆଜ ଆଣିବା ପାଇଁ, କାହିଁକିନା ଆଳୁ ପିଆଜ ସରିଯାଇଥିଲା। ସଣ୍ଡେ ଦିନ କିଛି ପରିବା ଆସିନଥିଲା। ଆଳୁ କିଲେ, ପିଆଜ କିଲେ ଧରି ଆସିଲି ରୁମ୍କୁ।
ହେଇଛି ଆଉ।
ଆଜି ମ୍ୟାଡ଼ାମଙ୍କ ଫରମାଇଶ ଅଛି, ମୁଁ କରିବି ରୋଷେଇ। କ'ଣ କରିବି? ଆଳୁ ଭଜା କାଟିକିରି ଆଜି ଉଡ଼େଇ ଦେବି ସବୁ। ବଡ଼ ଛୁରୀ ନାହିଁ? ଏଇ ଛୁରୀ ଗୋଟା ଅଛି, ଏଇଟା ଛୁରୀ ଏଇଟା ନାକ କଟିବ।
ଅଛି। ଅଛି, ବଡ଼ ଛୁରୀ ଅଛି।
ଦେଖ, ପିଆଜ ଆଳୁ କେମିତି ସବୁ କଟା ହେଉଛି, ସେ କୁହନ୍ତୁ କେତେ ସ୍ପିଡ଼ରେ ଦେଖୁଛୁ। ବାସ୍, ହାତ ନ କଟିବା ଦରକାର।
ସିଏ କଣ?
This is called style.
Style ନୁହଁ, ଗୋଟେ ଲମ୍ବା ଗୋଟେ ଚଉଡ଼ା ହେଇଗଲା।
ଆକ୍ଚୁଆଲି ମୁଁ ଭୁଲ ଧରାରେ କରିଥିଲି। ଏମିତି କଟା ହବ ଆଳୁ।
କେମିତି?
କାଟିବାର ଟ୍ରିକ୍ ଦେଖ, ଏମିତି କାଟିଲୁ, ହେଲା। ଯେଉଁମାନେ ରୋଷେଇ ନ ଶିଖିଛି, ଆଳୁ କଟା ନ ଶିଖିଛି, ଏମିତି ଦେଖ, ଦେଖିଲ? ତୁ ଶିଖିଥିଲୁ? ସତ କହ, ଶିଖିଥିଲୁ?
ନା, ମୁଁ ଶିଖିନି।
ମୁଁ ଟ୍ୟାଲେଣ୍ଟେଡ଼। ଏଇଟା ଛୋଟ ଆଳୁଟା ବୋଲି ଜାଣିପାରିଲୁନି। ବଡ଼ ଆଳୁ ଏବେ ଗୋଟା କାଟିବି, ଦେଖିବୁ କେତେ ସାଇଜରେ କଟିବ।
ଏଇଟା।
ଜଷ୍ଟ ୱେଟ୍, ଆଉ କେତେ ସ୍ପିଡ଼ରେ କଟୁଛି ଦେଖ। ଏଇଟା ଟିକେ କାଢ଼ିଦେବା।
ଖଟ ଉପରେ ବସି କିଏ ଆଳୁ କାଟେ?
କିଚେନ୍ ଯିବ କିଏ? ଦେଖ, ବଡ଼ ଆଳୁଟାକୁ ଏମିତି ଫାଳ କରିବ, ଏମିତି ହେଲା।
ହଁ।
ଆଉ ଏମିତି ଫାଳ କରିବନି, ଏମିତି ଫାଳ କଲେ ଅସୁବିଧା। ଏମିତି କଲ, ଥୋଇଦେଲ।
ଠିକ ଅଛି, ମୁଁ ଗୋଟେ ନୂଆ ପ୍ରକାର ଶିଖିଲି ଆଉ।
ମୁଁ କେତେ ଟ୍ୟାଲେଣ୍ଟେଡ଼ ଜାଣିଛୁ? ଖାଲି ମୁଁ କରୁନି। ମୋ ହାତ ରନ୍ଧା ଖାଇବ, ପାଟିରୁ ଛାଡ଼ିବନି। ସେଥିପାଇଁ ମୁଁ ରାନ୍ଧୁନି, କାରଣ ପାଟିରେ ଲାଗି ରହିଯିବ, ଲାଭ କ'ଣ? ଅଲଗା କିଛି ଖାଇପାରିବନି ଜୀବନରେ, ଅଲଗା କିଛି କହିପାରିବନି, କିଛି କରିପାରିବନି।
କେତେ ଥର ବନେଇ ଖୁଆଇଛ?
ଆଜି ବନଉଛି, ଯେଉଁମାନେ ଖାଇବାର ଇଚ୍ଛା ଅଛି ପଳେଇ ଆସ ଆମ ଘରକୁ, ଫଟାଫଟ ପଳେଇ ଆସ।
ଆଳୁ ଭଜା ଖାଇବା ପାଇଁ କିଏ ଆସିବ? 2 ଦିନ ହେଲା କହୁଛି ପରିବା ଟିକେ ଆଣ, ଶୁଣୁନୁ।
ଆମର ଯାହା ଅଛି ନା, ଆଉ କ'ଣ ଆମେ ମଟନ ଖୁଆଇବାକୁ ଦେବୁ ନା କ'ଣ? ଆମର ଆଳୁ ଅଛି, ଆମେ ଆଳୁ ଦେବୁ ଯିଏ ଆସିବ।
ପଖାଳ ଆଳୁ ଭଜା।
Yes. ତୋର କେଞ୍ଚିରି ଆଳୁ ଆଣୁଛୁ, ନହେଲେ ବଡ଼ ଆଣିଥିଲେ କାଟିଥାନ୍ତୁ।
ବଡ଼ ଅଛି ଯେ, ମୁଁ କହିଲି ଛୋଟ ଛୋଟ ଗୁଡ଼ା ଥିଲା, ଭାଜିଦେବା। ଆଉ ମୁଁ ମୋ ହିସାବରେ ଆଣିଥିଲି ନା ଆଉ।
ତୋ ହିସାବରେ ଯଦି ଆଣିଥିଲୁ, ତୁ ମୋତେ କାହିଁ କାମ କରିବାକୁ ଦଉଛୁ?
ତମକୁ କାମ କରିବାକୁ ଦବା କଥା ନୁହଁ, ଜାଣିଛୁ ତ ଠିକ ନା ନାଇଁ?
ମୁଁ ଦେଇନି।
ଏଇଟା ଦେଖିଛୁ?
ସତରେ ମାରିବ ନା କ'ଣ?
ତୁ ହିଁ ନିଜେ କହିଲୁ, ବସୁଛ କାହିଁ, ଜଲ୍ଦି ଯଦି ପଳେଇ ଆସିଲ କାମ। ବର୍ତ୍ତମାନ ଆମେ ଧୋଇବା ଆଳୁ। ଆଳୁ ଧୋଇବା ତ ତୁମମାନେ ଶିଖିନଥିବ, ମୁଁ ଜାଣିଛି। ଦେଖ କେମିତି ଧୋଇବ। ପ୍ରଥମେ ଟ୍ୟାପଟା ଖୋଲିବାକୁ ପଡ଼ିବ। ଟ୍ୟାପ୍ ନ ଖୋଲିଲେ ପାଣି ହିଁ ବାହାରିବନି। ତାପରେ ଦେଖ, ଆଳୁଟା ନେଲା।
ପଡ଼ିଗଲା, ପଡ଼ିଗଲା।
ଯିବ। ଛୋଟ ମୋଟ ଜିନିଷକୁ ଜୀବନରେ ରଖିବନି। ଯାହାର ଯିବାର ଅଛି ସେ ଚାଲିଯିବ, ତମେ ଚାହିଁଲେ ବି ତାକୁ ଅଟକେଇ ପାରିବନି। ଓକେ।
ଆଉ ପଳେଇଗଲା ତ, ଆଉ କଣ?
ଜୀବନରେ କେତେ ଆସିବେ, କେତେ ଯିବେ। ଯିଏ ଗଲା ତାକୁ କେବେ ଅପେକ୍ଷା କରିବନି। ଯିଏ ଆସିବ ତା ପାଇଁ ୱେଟ୍ କରିବ।
ଏଇଟା କଣ? ଆଜିର ଜ୍ଞାନ।
ଇଏ ଆଜିର ଗୁରୁ ଜ୍ଞାନ। ସରିଲା ପରେ ଟ୍ୟାପଟାକୁ ବନ୍ଦ କରିବ। ଯଦି ବନ୍ଦ ନ କରିବ ନା, ପାଣି ବର୍ବାଦ ହେଇଯିବ, ଫ୍ୟୁଚରରେ ବହୁତ ପସ୍ତେଇବ।
ଓକେ।
ଏଟା ଗୋଟା ଗୋଟେ ଚୁତର କରିବ। ବର୍ତ୍ତମାନ ଆମେ ଲଗେଇବା ଗ୍ୟାସ୍, କାହିଁକିନା ସେମାନେ ଗ୍ୟାସ୍ ଲଗେଇ ତ ଶିଖିନଥିବ ଜୀବନରେ। ଦେଖ, ଆମର ଏଇଟା ଭାଙ୍ଗି ଯାଇଛି, ସେଇଟା ବନ୍ଦ କରିବନି। ଏଇଠି ଦେଖ, ଏମିତି ଅନ୍ କରିବ ଏଇଟାକୁ, ତାପରେ ଯାଇକି ଏମିତି ଚୁପକି ମାରିବ, ଜଳିବ। ହେଲା? ତାପରେ ବସେଇବା କଡ଼େଇ। କଡ଼େଇ ବସେଇଲା, କଡ଼େଇ ବସେଇବା ତମେ ବସେଇ ପାରିବ, ମୋର ଭରସା ଅଛି, କିଛି ନାହିଁ। ସନଫ୍ଲାୱାର ତେଲ, ପାମ୍ ଅଏଲ୍ ତାଠାରୁ ଦୂରେଇକି ରହିବ। ରାଇସ୍ ବ୍ରାନ୍ ଅଏଲ୍ ଖାଇବ, ନହେଲେ ନାହିଁ ସୋରିଷ ତେଲ ଖାଇବ। ଆମର ଏଇଟା ରାଇସ୍ ବ୍ରାନ୍ ଅଏଲ୍ ଖାଉଛୁ। ପକେଇବା ତେଲ। ତେଲ ପଡ଼ି ସାରିଲା, କିଛି ସମୟ ଛାଡ଼ିଦେବା। କିଛି ସମୟଟା ସେଇଟା ତମ ଉପରେ ଡିପେଣ୍ଡ କରୁଛି କେତେ ସମୟ ଛାଡ଼ିବ। ଗୋଟେ ମିନିଟ୍ ଛାଡ଼ିପାର, 5 ମିନିଟ୍ ଛାଡ଼ିପାର, ଶୋଇକି ଉଠିକିରି ଆସି ପୁଣି ରୋଷେଇ କରିପାର, କୋଇ ଇସ୍ୟୁ ନାହିଁ। କିନ୍ତୁ ତେଲ ଗରମ ହେଲେ ପକାଇବ ପିଆଜ। କେତେବେଳେ ତେଲ ଗରମ କରିବ ସେଇଟା ତମ ଇଚ୍ଛା। ସରି, ପିଆଜ ପଡ଼ିବନି, ପ୍ରଥମେ ପଡ଼ିବ ଶୁଖିଲା ଲଙ୍କା। I am extremely sorry, ଭୁଲରେ କରିଦେଲି।
ଦିଟା।
ଶୁଖିଲା ଲଙ୍କା ପକାଇବ। ଲଙ୍କା ପକାଇବନି, ଟିକେ ଆଗ ହଉ ପଛ ହଉ ତାର ଛିଡ଼େଇକି ପକାଇବ।
ଓକେ।
ନହେଲେ ଫାଟିଯିବ। ଗଲା। ତେଲ ତାତିଲା ପରେ ପକାଇବା କଥା, କିନ୍ତୁ ମୁଁ ଜ୍ଞାନ ଦେବି, ତମେ ଗ୍ରହଣ କରିବ, ମୁଁ ସେୟା କରିବିନି। Don't worry. ଆମର ତେଲ ତାତିନି, ଆମେ ସେମିତି ପକାଇବୁ, କିନ୍ତୁ ତମେ କଲେ ତେଲ ତାତିଲେ ପକାଇବ।
ଫୁଲ ଅଛି।
ଗ୍ୟାସ୍ ଟିକେ ଚେଷ୍ଟା କରିବ ଫୁଲ୍ ଫ୍ଲେମ୍ରେ ରଖିବ, ନହେଲେ ଯଦି ସ୍ଲୋ କରିବ ତାହେଲେ ଶୋଇକି ଉଠିକି ଆସି ପୁଣି ଥରେ କରିବାକୁ ପଡ଼ିବ। ତେଲ ତାତିଲା କି ନାହିଁ ଜାଣିବ କେମିତି, ପ୍ରଥମ କଥା। ଆଉ କ'ଣ ଧୂଆଁ ହେବା ଯାଏଁ ଅପେକ୍ଷା କରିବ? ନାଇଁ, ଚେଷ୍ଟା କରିବ ଟିକେ ବୁନ୍ଦେ ଖଣ୍ଡେ ପାଣି ନେଇ ମାରିଦେବ। ଯଦି ଚଟ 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 ଏଇ ସାଉଣ୍ଡଟା ଆସିଲା, ତାହେଲେ ଜାଣିବ ତେଲ ତାତିଗଲାଣି। ସେତିକିବେଳେ ପକାଇବ ଶୁଖିଲା ଲଙ୍କା, ତାପରେ ପକାଇବ ଟିକେ ଜିରା। ଭୁଲରେ ଫୁଟଣ ପକାଇବନି। ଯଦି ମୂର୍ଖ ହେଇଥିବ ତାହେଲେ ଫୁଟଣ ଫୁଟେଇ ଖାଉଥିବ, ମନେ ରଖିଥିବ।
କାଇଁ?
ମେଥି ବାହାରିବ ବଜାରରୁ, ଖାଇପାରିବନି, ପିତା ଲାଗିବ। ଜିରା ଫୁଟେଇଦେବ, ତେଲ ତାତିଲା, ତାପରେ ପଡ଼ିବ ପିଆଜ।
ତମ କଢ଼େଇ ଟିକେ ଦେଖାଅ।
ପିଆଜଟାକୁ ଟିକେ ଚୁନା କରିଦେବ, ଚୁନା କଲେ ଭଲ ଲାଗିବ। ତାପରେ ତାକୁ ଟିକେ ଘାଣ୍ଟି ଦେବ। ଘିର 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 ଘିର, ଗଚର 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 ଗଚର, କର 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 କର। ଓକେ। ତାପରେ ପିଆଜରେ ପକେଇବ ଚୁଟକି ଭର ନମକ। ଚୁଟକି ଭର ସିନ୍ଦୁର ନାହିଁ, ନମକ। କାହିଁକି ପଡ଼ିବ ପଚାର, ପଚାର, ପଚାରି ପାରିବିନି। ମୁଁ କହୁଛି ଶୁଣ, ତମେ ନ ପଚାରିଲେ ମୁଁ କହିବି। ଲୁଣଟା ପଡ଼ିଲେ ଜଲ୍ଦି ପିଆଜଟା ଜରିଯିବ। ଜରିଯିବ ମାନେ କ'ଣ? ବ୍ରାଉନ୍ କଲର୍ ହେବ। କାହିଁକିନା ସେ ପିଆଜ ହେଲା ଅଜରା, ଜରିବ ହିଁ ନାହିଁ, ଫିର୍ ବି ବ୍ରାଉନ୍ କଲର୍ ହେବ। ତାପରେ ଘିର ଘିର ଟିକେ କରିବ, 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 ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି ଛାଡ଼ିଦେବ। ଯଦି ତମର ଇଚ୍ଛା ଅଛି ଘିର ଘିର କରିବ, କିଛି ଅସୁବିଧା ନାହିଁ। ପିଆଜ ଦେଖିପାରୁଛ, ବ୍ରାଉନ୍ କଲର୍ ହେଇନି ହେଲା, କିନ୍ତୁ ବର୍ତ୍ତମାନ ମୁଁ ଆଳୁ ପକେଇଦେବି। କାହିଁ କୁହ, କାହିଁ କୁହ? କାରଣ ଜ୍ଞାନଟା ସବୁବେଳେ ଦିଆଯାଏ, ନିଜେ ୟୁଜ୍ କରିବା କିଛି ଜରୁରୀ ନୁହଁ ସେମିତି କି ନିଜେ ୟୁଜ୍ କଲ। ଯେଉଁ ଜ୍ଞାନ ଦେବ ସେଇ ଜ୍ଞାନକୁ ୟୁଜ୍ କରିବ। କିନ୍ତୁ ତମେ ମାନେ ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ପକେଇବ, କାହିଁକିନା ଜ୍ଞାନ ଯେହେତୁ ମୁଁ ଦେଲି ତ ତାକୁ ୟୁଜ୍ କରିବା ନିହାତି ଆବଶ୍ୟକ। ଯିଏ ଦିଏ ସିଏ କରେନି। ସବୁବେଳେ ଯେତେ ଭାଷଣ ଦିଏ କି ଯିଏ ଗୁଟକା ଛାଡ଼ିବାକୁ ହୁଏ ସେ ଅଧିକ ଗୁଟକା ଖାଏ, ଯିଏ ମଦ ଛାଡ଼ିବାକୁ ହୁଏ ସେ ଅଧିକ ମଦ ପିଏ। ଜୀବନରେ ମନେ ରଖିଥିବ ଏଇ ଗୋଟା ଜିନିଷ। ଗୋଟେ ଘିର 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 ଘିର, ଆଉ ଟିକେ ଘିର ଘିର, ଆଉ ଟିକେ ଘିର।
ତମେ ଶୁଣ, ଘିର ଘିର କର, ଫିର ଫିର କର, ଯାହା କର, କିନ୍ତୁ ଭଲ ଲାଗିବା ଦରକାର।
ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର, A1।
ହଉ।
ସ୍ପିଚଲେସ୍ ୱାର୍ଡ, କହିପାରିବୁନି ଏଭଳିଆ ଲାଗିବ ତତେ।
ହଉ, ଠିକ ଅଛି।
ଯଦି କିଛି ଖରାପ ଲାଗିଲା, ଯଦି କିଛି ଖରାପ ଲାଗିଲା, ପାଟି ବନ୍ଦ କରିବୁ, ଖାଇଦେବୁ।
ଚିକେନ ଭଳିଆ ଲାଗିବ? ଚିକେନ ଭଳିଆ ଲାଗିବ?
ନାଇଁ।
ମାଛ।
ଆଳୁ ଭଜା ଭଳିଆ ଲାଗିବ, କାହିଁକିନା ଏଇଟା ହଉଛି ଆଳୁ ଭଜା, ନା କି ଚିକେନ ମଟନ।
ତମେ କହିଲେ ନା ଏତେ ବଢିଆ ଲାଗିବ, ମୁଁ କହିଲି ଚିକେନ ଭଳିଆ ଲାଗିବ କି?
ଏତେ ବଢିଆ ଲାଗିବ, ତୁ ଜୀବନରେ ଖାଇନଥିବୁ ଏଭଳିଆ ଆଳୁ ଭଜା।
ଠିକ ଅଛି, ପ୍ରଥମ ଥର କରୁଛ, ମୁଁ ବି ଟିକେ।
ଓକେ, ହେଇଗଲା। ତାପରେ ଟିକେ ଲୁଣ ପକେଇଦବା। ଲୁଣ କାହିଁ ପଡ଼ିବ କୁହ?
ଲୁଣଟା ପଡ଼ିଲେ ଜଲ୍ଦି ଜରିଯିବ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ, କାହିଁକିନା ମୋଦିଜୀ କହୁଛନ୍ତି ଗ୍ୟାସ୍ କମ୍ ଖର୍ଚ୍ଚ କରିବାକୁ। ମନ ରଖିଥିବ ଏ କଥା ଗୁଡ଼ାକ।
କେତେବେଳେ କହିଥିଲ? ମୁଁ ଶୁଣିନି।
ଲୁଣଟା କେତେ ପକେଇବ? ସ୍ୱାଦ ଅନୁସାରେ, ଅଲଣା କରିବନି।
ହେ ହେ, ହଉ ଦେଖିବା, ଲୁଣିଆ ହେଇଯିବ ବା।
ଯଦି ଲୁଣିଆ ହେଇଯିବ, ପାଟି ବନ୍ଦ କରି ଆଡଜଷ୍ଟ କରି ଖାଇଦେବ, କାହିଁକିନା ମୁଁ ପକେଇଦେବି।
ମୁଁ ଖାଇବିନି ଲୁଣିଆ କଲେ।
ତାପରେ ଟିକେ ଗିରି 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 କରିଦେବ। ତାପରେ ଟିକେ ଘୋଡ଼େଇ ଦବ।
ଓକେ।
ସିମ୍ କରି ଛାଡ଼ିଦବ।
ହଳଦୀ କେତେବେଳେ ପଡ଼ିବ?
ମନରେ କେତେବେଳେ ଆସୁଥିବ ଗୋଟେ କୋଶ୍ଚିନ୍, ହଳଦୀ କାହିଁ ପଡ଼ିଲାନି, ହଳଦୀ ପଡ଼ିଲାନି ଭାବୁଥିବ। ହଳଦୀ କେବେ ଆଗରୁ ପକେଇବନି। ହଳଦୀ ଆଗରୁ ପକେଇଲେ କ'ଣ ହବ? ତଳି ଲାଗିଯିବ। ହଳଦୀଟା ତା ଭଜାଟା ହାଲକା ଥିବ ହବାକୁ ପକେଇବ, ଯାହାଫଳରେ କ'ଣ ହବ? ଭଜାଟା ତଳି ଲାଗିବନି। ଓକେ, ଏବେ ଘୋଡ଼େଇଲ, 2 ମିନିଟ୍ ଛାଡ଼ିବ, ପୁଣି ଖୋଲିବ, ପୁଣି ଟିକେ ଗିରି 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 ଖଚର ଖଚର ଗିରି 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 ଗିରି, ପୁଣି ବନ୍ଦ କରିବ, ପୁଣି 2 ମିନିଟ୍ ଛାଡ଼ି ପୁଣି ଖୋଲିବ। ଏମିତି କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି। ବର୍ତ୍ତମାନ ଆମେ ଢାଙ୍କା କାଢ଼ିବା। ଢାଙ୍କା କାଢ଼ିବା ପାଇଁ ହୁସିଆରି କାଢ଼ିବ, କାହିଁକିନା ବାମ୍ଫଟା ପଡ଼ିଲେ ବାମ୍ଫ ନେଇଯିବ। ତେଣୁକରି ଏଇଟା ଯେତେବେଳେ କାଢ଼ିବ, ସଟ ଉଠେଇ ନେଇ ଆସିବ। ଦେଖିଲ, ମୋ ହାତରେ ପଡ଼ିଲା ବାମ୍ଫ? ପଡ଼ିବନି। ଏ ପୁଣି ଟିକେ ଘାଙ୍ଗା ଘାଙ୍ଗି କରିଦେବ। ସାଉଣ୍ଡ ତାକୁ ଟିକେ ରଖିଦେଇକି ଭଜା ଲଗଭଗ ଲଗଭଗ ହେଇ ଆସିଲାଣି। ଯଦି ଏମିତି ନ ଜାଣିପାରିଲ, ଲାଷ୍ଟ ଅପସନ୍ ଗୋଟେ ପିସ୍ ଉଠେଇବ, ହାତରେ ଟିକେ ଭାଙ୍ଗିଦେବ ଏମିତି, ଦେଖିବ ଯଦି ଠିକଠାକ ଭାଙ୍ଗିଲା। ଫିର୍ ବି ଯଦି ନ ଜାଣିପାରିଲ, ଆଉ 2 ମିନିଟ୍ ଦେବ। 2 ମିନିଟ୍ ପରେ ମିଳିବା। ଯେଉଁ ପ୍ରୋସେସ୍ କହିଥିଲି, ସେମ୍ ପ୍ରୋସେସ୍ ରିପିଟ୍ କରିବ, ଯେମିତି ହାତରେ ବାମ୍ଫ ନ ପଡ଼େ। ବାମ୍ଫ ପଡ଼ିନି, ବାମ୍ଫ ପଡ଼ିନି, ଏଟା ଟିକେ ଖାଲି ଲାଗିଗଲା ଜଷ୍ଟ, ସେମିତି କିଛି ନାହିଁ। ଏମିତି হয় ଛୋଟ ମୋଟ ଜିନିଷ।
ହଁ।
ଅ।
ନାଇଁ, ପୁରା ନାଲି ପଡ଼ିଯାଇଛି ଆଉ ଜରି ଯାଇଛି ଆଉ।
ଅଜରା ଆଳୁ ବି ଜରିଗଲା, ଅଜରା ପିଆଜ ବି ଜରିଲା, ଅଜରା ଆଳୁ ବି ଜରିଲା। ତା ମାନେ ଆମ ଭଜା ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଟିକେ ମାରିବା ଛୁଙ୍କ, ତା ଦେହରେ ଦେବା ଏଇଟା ଚିକେନ ମସଲା। ମଉସା ଭିଡ଼ିଓ ଦେଖିଥିବ ଚିଲି ଚିକେନ, ତେଣୁକରି ଏଇଟା ଆମର ପକେଇବା ଟିକେ ଚିକେନ ମସଲା, ଫ୍ଲେଭର ବାହାରିବ। ତାପରେ ପଡ଼ିବ ଟିକେ ଗରମ ମସଲା। ମୁଁ ବୁଝିପାରିଲିନି ଏଇଟା ଗରମ ମସଲା କାହିଁକି କୁହାଯାଏ, ଯେହେତୁ ଗରମ ନାହିଁ ତ ଗରମ ମସଲା କାହିଁକି ହେଲା? ଛାଡ଼, ଯେଉଁ ମୂର୍ଖ ଦେଇଛି ନା ଦେଇଥାଉ, ଆଉ କ'ଣ କରିପାରିବ। ତାପରେ ତାକୁ ଆଉ ଟିକେ ଗିରି ଗିରି କରିବ, ଫାଇନାଲ ଗିରି ଗିରି ଏଇଟା।
ଖରିକା ହେଇଗଲା ବା, ହେଇଗଲା।
ଓକେ, ଏବେ ଦେଖିପାରୁଥିବ ଆମର ସ୍ପେଶାଲ ଆଳୁ ଭଜା।
ଆଳୁ ଭୁଜିଆ।
ବର୍ତ୍ତମାନ ଆମେ ଖାଇବା ଟାଇମ୍ ହେଇଗଲା। କ'ଣ ଖାଇବା ନା ପଖାଳ, ବିଶ୍ୱ ପ୍ରସିଦ୍ଧ ଆଳୁ ଭଜା, ଯାହାକି ମୁଁ ଭାଜିଛି, ଲୁଣ ଲଙ୍କା ପିଆଜ ଆଉ ଆମ୍ବ। ଖାଇ ପିଇ ଦେଇ ଶୋଇପଡ଼ିବା। କାଲି ସକାଳୁ ଆସିବ ଡ୍ୟୁଟି। ଜଲ୍ଦି ଶୋଇଲେ ଜଲ୍ଦି ଉଠିବା, ଲେଟ୍ରେ ଶୋଇଲେ ଲେଟ୍ରେ ଉଠିବା, ଗାଡ଼ି ମିସ୍ ହେଇଯିବ, ଡ୍ୟୁଟି ଯାଇପାରିବନି, ବହୁତ ପ୍ରୋବ୍ଲେମ୍। ତେଣୁକରି ଗୁଡ୍ ବାଏ, ଗୁଡ୍ ନାଇଟ୍।